ପୁରା ଟେଷ୍ଟଟା ପୁରା ମାନେ ଅଥେଣ୍ଟିକ୍ ଟେଷ୍ଟଟା ହେଇଛି। ଫୋନ୍ଟା କେମିତି ଧରା ହେଇଛି ଦେଖ। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ କାଲିର ବ୍ଲଗ୍ଟି ବନେଇ ଚାଲିଛି ଆଉ ମାନେ 3ଟା ଭିତରେ, ପାଖାପାଖି 3ଟା ଭିତରେ ଅପଲୋଡ଼ ହେଇଯିବ। ତ କାଲିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଦେଖନ୍ତୁ ଆମେ କେମିତି ସେଲିବ୍ରେଟ୍ କଲୁ ଦିୱାଲି। ତ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଜି ହେଉଛି ଫ୍ରାଇଡ଼େ ଆଉ 5 ନଭେମ୍ବର। ଯେମିତି ସବୁ ନନଭେଜ୍ ବାର ପରି ଆଜି ବି ଯେହେତୁ ଫ୍ରାଇଡ଼େ ଅଛି, ତ ଆଜି ବି ଗୋଟେ ଫୁଡ଼୍ ବ୍ଲଗ୍ ଆସିବ। ଯେହେତୁ ମାନେ ସବୁଦିନ ପରି ଆମର ନନଭେଜ୍ ଡେରେ ଆମେ ଫୁଡ଼୍ ବ୍ଲଗ୍ ହୁଏ, ତ ଆଜି ସେମିତି ଫ୍ରାଇଡ଼େ ଯେହେତୁ ଅଛି ଆଉ ବହୁ ପଛେ ବହୁତ ଦିନ ହେଲାଣି ଦିୱାଲି ଚାଲିଥିଲା ମଝିରେ। ଆଉ ଦିୱାଲିରେ ଜାଣିଥିବେ ଯେମିତି ଯେଉଁମାନେ ଓଡ଼ିଆ ଘରର ଲୋକ, ତ ସେମାନେ ଜାଣିଥିବେ କି ଦିୱାଲି ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ପିଣ୍ଡ ଦିଆଯାଏ। ତ ସେ ମାନେ ଯେଉଁ ବଡ଼ ବଡ଼ଙ୍କୁ ଦିଆଯାଏ ଗୋଟେ ପିଣ୍ଡ ଟାଇପ୍ର, ଶ୍ରାଦ୍ଧ ଟାଇପ୍ର। ତ
ଚିକେନ୍ ଭିତରକୁ ଆଉ ନନଭେଜ୍ ପଶୁନି। ତ ସେଥିଲାଗି ଟିକେ 4-5 ଦିନ ହେଲା ପୁରା ମଣିଷ ପାଗଳ ହେଇଗଲାଣି ନନଭେଜ୍ ନ ଖାଇକି। ତ ଯେହେତୁ ଆଜି ଦିୱାଲି ସରିଗଲା କାଲି, ଯେହେତୁ ଆଜି ଫ୍ରାଇଡ଼େ ଅଛି, ତ ଗୋଟେ ଚିକେନଟେ ଆଜି ପୁରା ହେବ। ଚାଲନ୍ତୁ ଯିବା।
ତ ଚାଲନ୍ତୁ ଯିବା, ଚିକେନଟା ନେଇକିନା ଆସିବା ଚିକେନ ଦୋକାନରୁ। ତାପରେ ଆଣିସାରିକି ଯାଇକି ଗୋଟେ ଭଲ ମାନେ ଭିଲେଜ୍ ଷ୍ଟାଇଲରେ ଗୋଟେ ବଢ଼ିଆ କିନା ଗୋଟେ କଷା ଚିକେନଟେ ଗୋଟେ ହେବ।
15 minutes later.
ଆସିଛି ଯେ ମାମୁଁଙ୍କ ଘରକୁ, ତ ତାଙ୍କର କାମ ହେଉଥିଲା ମଝିରେ ତ
ଆସିପାରିନଥିଲି। ତ ବହୁତ ଥର କହିଲେଣି ତାଙ୍କ ଘରକୁ ଆସିବା ପାଇଁ। ତ ଯେହେତୁ ଆଜି ଟିକେ ଏଇ ବାଟେ ଦେଇ ଯାଉଥିଲି, ତ ପଳେଇ ଆସିଲି। ଆଉ ଦେଖିବା ତାଙ୍କର ଘର, ନୂଆ ଘର ତିଆରି ହେଇଛି ଉପରଟା।
ତ ଯେହେତୁ ବହୁତ ଥର କହିଲେଣି ତାଙ୍କ ଘରକୁ ଆସିବା ପାଇଁ, ତ ମୁଁ ଆସିପାରିନଥିଲି। ତ ଯେହେତୁ ଏ ବାଟେ ଯାଉଥିଲି, ତ ପଳେଇ ଆସିଲି ତାଙ୍କ ଘରକୁ। ଏଇଟା ତାଙ୍କର ହେଉଛି କିଚେନ୍, ଏଇଟା ଡାଇନିଂ ଫ୍ରଣ୍ଟଟା, ରୋଡ଼ଟା ଆକ୍ଚୁଆଲି ଏପଟେ। ତ ଏଇଟା ହେଉଛି ଏଣ୍ଟ୍ରି ସ୍ପେସ୍ଟା। ଏଇଟା ଗୋଟେ ରୁମ୍, କଲର୍ ଦିଆହେଉଛି ତା ଭିତରେ। ଆଉ ଏଇଟା ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି କାଟୁଛନ୍ତି କେମିତି ଷ୍ଟାଇଲରେ ଦେଖନ୍ତୁ।
ସେ
ଫୋନ୍ଟା କେମିତି ଧରା ହେଇଛି ଦେଖ।
ଚିକେନ୍ ତ ଆମର ଆସିଯାଇଛି। ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଏଠି କଢ଼େଇରେ ତେଲ ପଡ଼ିସାରିଛି, ଏବେ ଷ୍ଟାର୍ଟ ହେବ। ଏଠି ମା ତାର ପ୍ରିପାରେସନ୍ କରୁଛି, ରସୁଣ ଫସୁଣ ଛଡ଼ାଛଡ଼ି। ତ ଆକ୍ଚୁଆଲି ଫୋନ୍ରେ ଟିକେ ଚାର୍ଜ ଟିକେ କମ୍ ଅଛି, ତ ସେଥିଲାଗି କିଛି ସମୟ ଫୋନ୍ଟାକୁ ଚାର୍ଜ କରିଦେବା, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଆମର ଆଳୁଟା ଛଣା ଚାଲିଛି, ଆଉ କିଛି ସମୟ ପରେ ଆଳୁଟା ଆମର ହେଇଯିବ। ଦେଖନ୍ତୁ ଆଳୁର କଲର୍ କେମିତି ବଢ଼ିଆ ଫ୍ଲେଭରରେ ଆସିଛି, ରେଡ଼୍ କଲର୍ ଫ୍ଲେଭର।
ତ ଯେମିତି ଆପଣମାନେ ଜାଣିଥିବେ କି ଆମ ଘରେ କେହି ନନଭେଜ୍ ଖାଆନ୍ତିନି, ତ ମୁଁ ଆଉ ଭଉଣୀ ଦୁଇ ଜଣ ମିଶିକିନା ଖାଉ। ତ ସେଥିଲାଗି ଅଳ୍ପ
ଆଜି ବେଶୀ ସ୍ପାଇସି ହେବ ନାହିଁ ଆଉ ହାଲକା ଫୁଲକା ମସଲା, କିଛି ମାନେ ମସଲା ମସଲି ବେଶୀ ୟୁଜ୍ ହେବ ନାହିଁ ଆଜିର ଚିକେନରେ। ନର୍ମାଲି ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର ଏତିକି ୟୁଜ୍ କରାଯିବ।
ଇନଗ୍ରେଡ଼ିଏଣ୍ଟସ୍ କିଛି ୟୁଜ୍ କରାଯିବନି ଆଜିର ଚିକେନରେ। ନର୍ମାଲି ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର, ଏତିକିରେ ଆଜି ତିଆରି ହେବ। ଦେଖନ୍ତୁ କେମିତିଆ ହେଉଛି ଆଉ ଟେଷ୍ଟଟା ଆପଣମାନଙ୍କୁ ମୁଁ ଖାଇସାରିଲା ପରେ କହିବି କେମିତିଆ ଟେଷ୍ଟ।
ପିଆଜ ସନ୍ତୁଳା ଚାଲିଛି। ଦେଖନ୍ତୁ ଦେଖନ୍ତୁ, ବହୁତ କମ୍ ତେଲରେ ଆଜି ତିଆରି ହେଉଛି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ।
ମୋତେ ଟିକେ ଚିକେନ୍ ତରକାରୀରେ ଶୁଖିଲା ଲଙ୍କା, ଚିକେନ୍ ତରକାରୀ ହେଉ କି ଆଳୁଦମ ହେଉ, ମୋତେ ଶୁଖିଲା ଲଙ୍କା ଟିକେ ପକାଇଲେ ଟିକେ ଭଲ ଦେଖାଯାଏ। ସେଇଟା ଶୁଖିଲା ଲଙ୍କା ଟିକେ ଆମେ ପକାଇଦେବା।
ଆସିଲାଣି। ତ ଏଠି ଆମର ରହିଲା ମସଲା। ତ ମସଲା ଆମର ରେଡ଼ି ହେଇଯାଇଛି। ତ ମସଲା ଏବେ ପକାଇଦେବା ପିଆଜରେ।
ତ ଏତିକି ପାଣି ରହିଲା, ଏଇଟା ପରେ ଦିଆହେବ। ଏ କରରେ ଯେଉଁ ଲାଗିଛି ତାକୁ ସଫା କରିକି ଆ ଦେହରେ ପକାଇବା।
ତ ବର୍ତ୍ତମାନ ଆ ଦେହରେ ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା। ତ ଏଠି ଆମେ କୌଣସି ବ୍ରାଣ୍ଡର ପ୍ରମୋଟ୍ କରୁନାହୁଁ, ତ କ୍ଷମା କରିବେ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପଡ଼ିଲା। ତାପରେ ଏଇଟା ହେଉଛି ଶାଲିମାରର ଗୋଟେ ରେଡ଼୍ ଚିଲି ପାଉଡ଼ର। ତ ଆଉ ଥରେ କହିବାକୁ ଚାହୁଁଛୁ, ଏଠି ଆମେ କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନାହୁଁ। ତ ଏଠି ଆମେ କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନାହୁଁ। ତ ଏତିକି ପକାଇବା ଚିଲି। ଜାଣିନି କେମିତିଆ କ'ଣ ରାଗ ହେବ। ରାଗ ଅଛି ଜୋରେ। ତାକୁ ଆମେ ତ ମସଲାଟାକୁ ଆମେ ଏବେ ଟିକେ ଭଲସେ ଟିକେ କଷିବା।
ତ ଯେମିତି ଜାଣିଥିବେ, କାଲିର ଦିୱାଲିରେ ମୁଁ ଟିକେ ବ୍ୟସ୍ତ ରହିଲି ଯେମିତି, ଆଉ କାଲିର ବ୍ଲଗ୍ଟା ମୁଁ ରାତିରେ ଆଉ ଅପଲୋଡ଼ କରିପାରିଲିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଆଜି ସକାଳୁ ଆଜିର ବ୍ଲଗ୍ ବି ସୁଟ୍ କରିବାର ଥିଲା।
ତ ଆଜିର ବ୍ଲଗ୍ ହଠାତ୍ ଷ୍ଟାର୍ଟ କରିଦେଲି। ଆଉ ଯେହେତୁ ଆଜିର ବ୍ଲଗ୍ ଷ୍ଟାର୍ଟ କଲି, ତ ଯାଇ ବାହାରକୁ ଗଲି, ଚିକେନ୍ ଆଣିଲି। ଚିକେନ୍ ଆଣିଲା କଲି ସବୁ ଇନଗ୍ରିଡ଼ିଏଣ୍ଟସ୍, ଆଉ ମା ବି ମୋତେ ବହୁତ ହେଲ୍ପ କଲା ଆଜି। ବଟ୍ ଯେହେତୁ ରୋଷେଇଟା କରିବାକୁ ପଡ଼ୁଛି, ତ ସେଥିଲାଗି ଟିକେ ତ ଟାଇମ୍ ଲାଗିବ। ଆଉ ରୋଷେଇଟା ସାରିଲା ପରେ
ଏବେ ବ୍ଲଗ୍ଟା ଏଡ଼ିଟ୍ କରିବା। ତ ଯେହେତୁ ଟାଇମ୍ ବହୁତ ସର୍ଟକଟ୍ ଆଉ ସେଇ ଟାଇମ୍ ଭିତରେ ସବୁ ଜିନିଷ କରିବାକୁ ପଡ଼ୁଛି, ତ ସେଥିଲାଗି ଟିକେ କ୍ଷମା କରିଦେବେ। ଆଜିର ବ୍ଲଗ୍ ଟିକେ ଲେଟ୍ରେ ଆସିବ, କାଲିର ଟାଇମିଂରେ ମେ ବି ନ ଆସିପାରେ, ମେ ବି ଆସିପାରେ, ମେ ବି ନ ଆସିପାରେ। ସେଇଟା ଏବେ କହିପାରିବିନି, କାହିଁକିନା ଏଡ଼ିଟ୍ କରିବାକୁ କେତେ ସମୟ ଲାଗିବ, କ'ଣ କରିବ, ସେଇଟା ଏଡ଼ିଟ୍ କରିସାରିଲା ପରେ ଜଣାପଡ଼ିବ। ଆଉ ମୁଁ ବି ଉପରେ ସେ ଗାଧେଇନି, ଆଉ ରୋଷେଇ ସରୁ ସରୁ ବର୍ତ୍ତମାନ ତ ଟାଇମ୍ ହେଲାଣି 12:30 ପାଖାପାଖି। ଆଉ ରୋଷେଇ ସରୁ ସରୁ କେତେବେଳ ହେବ କହିହେଉନି। ତାପରେ ରୋଷେଇ ସରିଲା ପରେ ଗାଧୁଆ ପାଧୁଆ ହେବ, ତାପରେ ଏଡ଼ିଟ୍ ବି କରିବାର ଅଛି, ତ ସେଥିଲାଗି ତ ଚାଲନ୍ତୁ ଦେଖିବା କ'ଣ କେମିତି କେତେ ବାଟ ଗଲା। ମସଲାଟା କଷା ଚାଲିଥିଲା, କେତେ ବାଟ ଗଲା।
ମସଲା ଆମର ଚାଲିଛି। ଯେହେତୁ ମସଲାଟା ଶୁଖିଲା ଶୁଖିଲା ହେଇଗଲା, ତା ଦେହରେ ଆମେ ଯେଉଁ ରଖିଥିଲେ ପାଣି ଗ୍ରାଇଣ୍ଡର ଜଗ୍ରେ, ତାକୁ ଆମେ ଏବେ ଦେଇଦେବା।
ଗ୍ୟାସ୍ ଫ୍ଲେମ୍ଟାକୁ ଏବେ ଟିକେ ସ୍ଲୋ କରିପାରିବା। ତ କିଛି ସମୟ ଛାଡ଼ିଦେବା ସେ ଯେଉଁ ପାଣିଟା ହାଲକା ସା ମରିବା ପାଇଁ। ତ ତାପରେ ଆମେ ଧୀରେ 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 ତାକୁ ଟିକେ କଷି ଚାଲିବା। ତ ଆମର ଏଠି ଚିକେନଟା ମ୍ୟାରିନେଟ୍ ହେଇକି ରଖା ହେଇଛି। ତ ଯେହେତୁ ମସଲାଟା ହେଇସାରିଲାଣି, ତ ଚିକେନଟା ଆଉ ଟିକେ ପରେ ପଡ଼ିବ।
ତ ଆମର ମସଲା ହେଇସାରିଲାଣି, ଏବେ ଚିକେନଟା ପକାଇଦେବା। ଏଇଠି ଆମର ମ୍ୟାରିନେଟ୍ ହେଇ ରଖା ହେଇଥିଲା ପାଖାପାଖି 15-20 ମିନିଟ୍ ହେଲାଣି। ଏବେ ପକାଇଦେବା, ଯେହେତୁ ମସଲା ହେଇସାରିଲାଣି ତ ଚିକେନଟା ପକାଇଦେବା। ତ ତାପରେ ଆମେ ତାକୁ ଟିକେ ପୁରା ଭଲସେ ଫୁର୍ସତରେ ତାକୁ ଟିକେ ମସଲା ସହିତ ମିକ୍ସ କରିବା ଚିକେନଟାକୁ।
15 minutes later.
10 minute ହେବ ମୁଁ ଛାଡ଼ି ଚିକେନଟାକୁ ଘୋରେଇ ଦେଇ ଯାଇଥିଲି, କାହିଁକିନା ସିଝିବା ପାଇଁ। ତ ଏବେ ଦେଖିବା ଚିକେନଟା କେତେ ଦୂର ସିଝିଛି ଆଉ ଚିକେନର ଅବସ୍ଥା କ'ଣ ଅଛି।
ଦେଖାଯାଉଛି। I think ସିଝି ଆସିଲାଣି ଚିକେନ୍। ଆଉ ତାକୁ ଘୋରେଇବାନି, ତାକୁ ଟିକେ ହାଲକା ସା ଫ୍ଲେମ୍ରେ ଟିକେ କଷିବା। ତାପରେ ଚିକେନ୍ କଲାବେଳେ ମୋତେ ଟିକେ ମାନେ ଗରମ ପାଣି ଦେବା ପାଇଁ ଭଲ ଲାଗେ ତରକାରୀରେ, ତ ସେଥିଲାଗି
ତାପରେ ପାଣି ଦେଇଦେବା।
ଏଠି ଆମର ଗରମ ପାଣି ତିଆରି ହେଉଛି, ସେ ପର୍ଯ୍ୟନ୍ତ ପାଇଁ ଆମେ ଚିକେନଟିକୁ ଭଲସେ କଷିବା। କଷିଲା ପରେ
ତ ଅଲଗା ପ୍ରକାର ହେଉଛି। ତ କଷା ତ ହେଇଗଲାଣି ଭଲସେ, ଏବେ ଟିକେ ଆଳୁ ପକାଇଦେବା, ଯେଉଁ ଆମେ ଆଳୁ ଛାଣିକି ରଖିଥିଲେ। ଏଇଟା ହେଉଛି ଚିକେନ୍ କଷା। ଦେଖନ୍ତୁ ଭଲସେ, ମୁଁ ପୁରା ସସ୍ ଫସ୍ ପକେଇକି ପୁରା ବଢ଼ିଆ କିନା କରିଛି। ଦେଖନ୍ତୁ, ଖାଇକି ଦେଖିବା କେମିତି ଲାଗୁଛି। ପୁରା ଟେଷ୍ଟଟା ପୁରା ମାନେ ଅଥେଣ୍ଟିକ୍ ଟେଷ୍ଟଟା ହେଇଛି। ଯେହେତୁ ଆମେ ମସଲା କିଛି ୟୁଜ୍ କରିନୁ ଆ ଦେହରେ, ତ ସେଥିଲାଗି ପୁରା ମାନେ ଦେଶୀ ଦେଶୀ ମାନେ ଭିଲେଜ୍ ଷ୍ଟାଇଲ୍ରେ ଯେମିତି ବାସ୍ନା ହୁଏ ସେଇଭଳିଆ ହେଇଛି। ମାନେ ଇଭିନ୍ ଆ ଦେହରେ ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର କିଛି ୟୁଜ୍ ହେଇନି, ଖାଲି ଅଦା ରସୁଣ ପେଷ୍ଟ ଆଉ ହଳଦୀ, ଚିଲି ପାଉଡ଼ର। ତ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ଆମର ଏବେ କଷା ତ ପୁରା ହେଇସାରିଲାଣି। ଏବେ ଆମେ ଆ ଦେହରେ ପାଣି ଦେଇଦେବା, ଯେଉଁ ଗରମ ପାଣି ଆମେ କରିକି ରଖିଥିଲେ।
ତ ଏଇଟା ହେଉଛି ଗରମ ପାଣି। କେବେ ଦେଖିବେ, ଟ୍ରାଏ କରିବେ ବିନା ମସଲା ଆଉ ବିନା ଚିକେନ ମସଲା, ବିନା ଗରମ ମସଲାରେ କେବେ ତରକାରୀ କରିବେ, ଦେଖିବେ କେତେ ମାନେ ବଢ଼ିଆ ଲାଗୁଛି, ପୁରା ଦେଶୀ ଦେଶୀ ଷ୍ଟାଇଲ୍ରେ ଲାଗିବ।
ରୋଷେଇ ତ ଆମର ଏବେ ସରିଲା। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 1:30। ଆଉ ଯିବା ଗାଧେଇ ପଡ଼ିବା, କାହିଁକିନା ଗାଧେଇ ସାରି ମୋତେ ପୁଣି ବହୁତ କାମ ରହିଲା।
ଭିଡ଼ିଓଟା ଯେମିତି ଅଛି ଏଡ଼ିଟ୍ କରିବାକୁ ପଡ଼ିବ। ତ
ତାପରେ ରୋଷେଇଟା ଅଲମୋଷ୍ଟ ସରିଗଲାଣି।
ଗାଧେଇ ଆସିକି ଚିକେନଟାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ।
ତ ଏବେ ପୁରା ମସ୍ତ କିନା ଗାଧୁଆ ପାଧୁଆ ସରିଗଲା, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଦେଖିବା ତରକାରୀର ଅବସ୍ଥା କେମିତି ଅଛି। ତ ଫାଇନାଲି ତରକାରୀର ଅବସ୍ଥା କିଛି ଏମିତି କିଛି ଦେଖାଯାଉଛି, ଦେଖନ୍ତୁ। ଯେମିତି ଆପଣଙ୍କୁ ମୁଁ କହୁଥିଲି କି ରୋଷେଇ ସରିଲା ପରେ ଏଡ଼ିଟ୍ କରିବା ଷ୍ଟାର୍ଟ କରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଯଦି ମୁଁ ଲେଟ୍ କରିଦେବି ଏଡ଼ିଟ୍ କରିବା, ପୁଣି ଆଜିର ବ୍ଲଗ୍ଟି ପୁଣି କାଲିର ବ୍ଲଗ୍ଟି ଆଜି ନ ଆସି ପୁଣି କାଲି ଆସିବ, ପୁଣି ଆଜିର ବ୍ଲଗ୍ଟି କାଲି ନ ଆସି ପୁଣି ପହରଦିନ ଆସିବ। ତେଣୁକରି ଜଲ୍ଦି ଯିବା, ଏଡ଼ିଟ୍ କାମଟା ଷ୍ଟାର୍ଟ କରିଦେବା। ତ ଆମର ଖାଇବା ଆସିଗଲା। ଏ ରହିଲା ଭାତ, ଏ ରହିଲା ଦହି ଆମ୍ବୁଲ ଖଟା, ଆଉ ଏ ରହିଲା ଚିକେନ୍। ଆଉ ସମ୍ଭାଳି ହେବନି, ଏବେ ଯିବା ଜଲ୍ଦି ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି।
ଆକ୍ଚୁଆଲି ଚିକେନଟା ପୁରା ମସ୍ତ।
ଆପଣମାନେ ବି ଖାଇନିଅନ୍ତୁ।
ତ କାଲିର ବ୍ଲଗ୍ଟା ଯେଉଁଟା ମୁଁ ଅପଲୋଡ଼ କରୁଥିଲି, ସେଇଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି ସମସ୍ତଙ୍କୁ।
ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ମୁଁ ଅପଲୋଡ଼ ବି ଠିକ୍ ଟାଇମିଂରେ କରିପାରିଲିନି। ଆଉ ଏବେ ଜଷ୍ଟ ଅପଲୋଡ଼ କଲି, ଆଉ ଥମ୍ବନେଲ୍ଟା ପକେଇ ନଥିଲି। ଥମ୍ବନେଲ୍ଟା ଏବେ ଅପଲୋଡ଼ ଚାଲିଛି, ଦେଖନ୍ତୁ।
ତ ଥମ୍ବନେଲ୍ଟା ଏଠି ଅପଲୋଡ଼ ଚାଲିଛି ଯେମିତି ଦେଖି।
ତ ଚିକେନଟା ତ ପୁରା ମସ୍ତ ହେଇଥିଲା ଆଉ କମ୍ ସ୍ପାଇସି, କମ୍ ତେଲ, କମ୍ ମସଲାରେ ହେଇଥିଲା ଚିକେନଟା, ବଢ଼ିଆ ଲାଗିଲା। ଆଉ ବ୍ଲଗ୍ଟି ଦେଖନ୍ତୁ ପୁରା କମ୍ପ୍ଲିଟ୍, ମେ ବି ଆପଣମାନଙ୍କୁ ଭଲ ଲାଗିବ ଆଉ ଘରେ ବି ଟ୍ରାଏ କରନ୍ତୁ ସେଇ ଟାଇପ୍ର ବିନା ମସଲା, ବିନା ମାନେ କମ୍ ତେଲରେ। ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ଡେର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜ ଫ୍ୟାମିଲିର ଖ୍ୟାଲ ରଖନ୍ତୁ, ଏନଭାୟରମେଣ୍ଟର ଖ୍ୟାଲ ରଖନ୍ତୁ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।